ଟ୍ରାକ୍ଟର ଲୋନ୍ କରାଇଦେବା ନାଁରେ କରୁଥିଲେ ଠକେଇ। ଲୋକଙ୍କଠାରୁ ଟ୍ରାକ୍ଟର ନେଇ ରାଜ୍ୟ ବାହାରକୁ ପଳାଉଥିଲେ। ଏପରି ଏକ ଘଟଣାରେ ବଲାଙ୍ଗୀର ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ 6ଟି ଟ୍ରାକ୍ଟର ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ପରିଚୟ ମଧ୍ୟ ମିଳିଛି। ଲୋକଙ୍କଠାରୁ ଟ୍ରାକ୍ଟର ନେଇ ତାଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଦେବୁ ବୋଲି କହିଥିଲେ ଏବଂ ଟ୍ରାକ୍ଟର ନେବା ପରେ ଆଉ ଧରା ଛୁଆଁ ଦେଇନଥିଲେ। ଏନେଇ ଟ୍ରାକ୍ଟର ମାଲିକମାନେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋର୍ ନାଁ ଅକ୍ଷୟ ନାଗ, ଗାଁ ହଉଛେ ଚୋରମରା, ଜିଲ୍ଲା ବଲାଙ୍ଗୀର, ଦେଓଗାଁ ବ୍ଲକ। ଆଜ୍ଞା, ଆମର୍ ଟ୍ରାକ୍ଟର ଆମେ ଚିଟିଂ ବାଜି ପଡ଼ିଗନୁ। ସେମାନେ ଆମକେ ଲାଖେ ଲାଖେ ଟଙ୍କା ଦେଇକରି ଗାଡ଼ି ନେଇଛନ୍। ଆମେ 2-2 ଲାଖ, 3-3 ଲାଖ ଦେଇକରି ଗାଡ଼ି ବହରେଇଥିନୁ। ଆଉ ସେମାନେ କହିଲେ ଯେ 45ରୁ 50 ହଜାର ଟଙ୍କା ଲେଖା ଦେମୁ ଆଉ ଗାଡ଼ି ଦିଅ, ମାସକୁ ମାସ ପଇସା ଦେମୁ। ଆମେ ନବୀନ ମିଶ୍ର ଇଚ୍ଛାପଡ଼ାର, ସେ ଆମର୍ ସାଙ୍ଗେ ଆସିକରି ଏଗ୍ରିମେଣ୍ଟ ବି କରିଛେ। ତାହାକେ ଆମେ ଗାଡ଼ି ଦେଇଦେନୁ। ଗାଡ଼ି ଦେଇଦେଲା ପରେ ସେ ଫେରାର ହେଇଗଲା। ଫେରାର ହେଇଗଲା ପରେ ଆମେ ନୁରୁ ନୁରୁ ହରିୟାଣା ଲାଷ୍ଟକେ ଆମେ ପୋଲିସ୍ ଷ୍ଟେସନ୍କେ ଗନୁ। ତାପରେ ଏଇଟା 9 ମାସ ପାଖାପାଖି, 9 ମାସ ପାଖାପାଖି।
କେବର ଘଟଣା ଏଇଟା? କେତେ ଦିନ ଆପଣଙ୍କର?
ତାପରେ ପୋଲିସ୍ ଷ୍ଟେସନ୍ ଗନୁ। ପୋଲିସ୍ ଷ୍ଟେସନ୍ରୁ ଆମକୁ ବହୁତ ପୋଲିସ ସାହାଯ୍ୟ କଲେ। ଆନ୍ଧ୍ରା ଯାଇକରି ସବୁ ଗାଡ଼ି ରେସ୍କ୍ୟୁ କଲେ। କର୍ଣ୍ଣାଟକରେ ବି ଦୁଇଟା ମିଳିଲା। ଏନ୍ତା କରି ଆମକେ ଛଅଟା ମାଲିକକେ ବହୁତ ସାହାଯ୍ୟ କଲେ। ବଲାଙ୍ଗୀର ପୋଲିସକେ ମୁଇଁ ଧନ୍ୟବାଦ ଦେଉଛେ ଯେ ବହୁତ ବହୁତ ଧନ୍ୟବାଦ। ପୁରା ତାମାନେ ଯେନ୍ତା ଆମର ପୁରା ସବୁ ଗାଡ଼ି ଆନିକରି ରଖିଦେଲେ।
ଗତ 7/6/2024 ତାରିଖରେ ଅକ୍ଷୟ ନାଗ, ଯାହାଙ୍କର ଘର ହେଉଛି ଚୋରମା, ଦେଗାଁ, ବଲାଙ୍ଗୀର, ସିଏ ଆମର ଟାଉନ୍ ଥାନାରେ ଆସି କମ୍ପ୍ଲେନ୍ କଲେ କି ନବୀନ ମିଶ୍ର ଇଚ୍ଛାପଡ଼ା ବଲାଙ୍ଗୀର ଆଉ ଗୋଟେ ବାନ୍ଦ୍ରୁ ବାସୁ ରାଜମହେନ୍ଦ୍ରୀ ତେଲେଙ୍ଗାନା, ଏ ଦୁଇ ଜଣ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, ତୁମ ନାଁରେ ଗୋଟେ ଟ୍ରାକ୍ଟର କର ଆଉ ଆମେ ତୁମଠୁ ଟ୍ରାକ୍ଟର ଲିଜ୍ରେ ନେବୁ ଆଉ ତୁମକୁ ମାସକୁ 45,000 ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଦେବୁ। ତ ସେଇ ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଫଳରେ ସିଏ ତାଙ୍କ କଥାରେ ରାଜି ହୋଇ ତାଙ୍କର ROR, ଯେଉଁ ଜମିର ପଟ୍ଟା, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ସବୁ ଦେଲେ ଏବଂ ସେ ଦେବା ପରେ ସେ ତାଙ୍କୁ ଆଡ଼ଭାନ୍ସ ହିସାବରେ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମଧ୍ୟ ଦେଲା କମ୍ପ୍ଲେନାଣ୍ଟକୁ। ଦେଇକରି ତାଙ୍କ ନାଁରେ ଗୋଟେ ଟ୍ରାକ୍ଟରଟେ ଲୋନ୍ ହିସାବରେ ଗୋଟେ ଲୋନ୍ କରିକିରି ଟ୍ରାକ୍ଟରଟେ ଆଣିଲେ। ସେ ଟ୍ରାକ୍ଟରକୁ କ'ଣ କଲେ ଏଥିରେ, ସେ ଟ୍ରାକ୍ଟରକୁ ସେ କମ୍ପ୍ଲେଣ୍ଟ ଲିଜ୍ରେ ନେଲା, କମ୍ପ୍ଲେଣ୍ଟରୁ ଆକ୍ୟୁଜ୍ ମାନେ ନେଲେ ଏବଂ ତାପରେ ଏଥିରେ ପ୍ରଭାବିତ ହୋଇକରି ସେ ଏରିଆର ଆଉ କିଛି ଲୋକଙ୍କୁ ମଧ୍ୟ ସେ ପ୍ରଭାବିତ କରେଇକିରି ଆଉ ମଧ୍ୟ ପାଞ୍ଚଟା ଟ୍ରାକ୍ଟର ସିଏ ଲୋନ୍ରେ ଆଣିଲେ। କାହାକୁ ଲକ୍ଷେ, କାହାକୁ 50,000 ଏମିତିକିରି ଦେଇ ସେ ଆଉ ପାଞ୍ଚଟି ମଧ୍ୟ ଟ୍ରାକ୍ଟର ଲୋନ୍ରେ ଆଣିଲେ ଏବଂ ସବୁ ଟ୍ରାକ୍ଟର ଗୁଡ଼ାକ କ'ଣ କଲେ, ଲାଷ୍ଟଲି ତାଙ୍କୁ ଟ୍ରାକ୍ଟର ଗୁଡ଼ାକ ସବୁ ନେଇକରି ଏରିଆରୁ ଆବସ୍କଣ୍ଡ କରିଯାଇଥିଲେ। ତ ତାପରେ ଆଉ ତାଙ୍କୁ କୌଣସି ପ୍ରକାର ଇନଷ୍ଟଲମେଣ୍ଟ କିସ୍ତି ଦେଲେ ନାହିଁ କିମ୍ବା କୌଣସି ପ୍ରକାର ତାଙ୍କୁ ପଇସାର ରିପେମେଣ୍ଟ କଲେ ନାହିଁ କି ଟ୍ରାକ୍ଟରକୁ ମଧ୍ୟ ଫେରାଇଲେ ନାହିଁ। ତ କମ୍ପ୍ଲେନାଣ୍ଟଙ୍କ ଉପରେ ଯେଉଁ ଲୋନ୍ ଥିଲା ତାଙ୍କ ଉପରେ ତାଙ୍କର ବିଭିନ୍ନ କମ୍ପାନୀ, ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କର ପ୍ରେସର ହେଲା। ତାପରେ ସେମାନେ ଆସିକିରି ଟାଉନ୍ ଥାନାରେ ଗୋଟେ କେସ୍ ଦେଲେ, ଯେଉଁଟାରେ କି 425, 425/2024 ଅଣ୍ଡର ସେକ୍ସନ୍ 406, 420, 34 IPCରେ ଗୋଟେ କେସ୍ ରେଜିଷ୍ଟର୍ଡ଼ ହେଲା। ରେଜିଷ୍ଟର୍ଡ଼ ହେଇକିରି ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଲା। ଇନଭେଷ୍ଟିଗେସନରେ ଆମର ଟିମ୍, ପୋଲିସ ଟିମ୍ ଗୋଟେ ସ୍ୱତନ୍ତ୍ର ଫର୍ମେସନ୍ ହେଲା, ଯେମାନେ ଆନ୍ଧ୍ରା ଗଲେ ଏବଂ ଯେଉଁ ଯେଉଁ ଜାଗାରେ ଥିଲା ଟ୍ରାକ୍ଟର ଗୁଡ଼ାକ ନେଇ ସେ ଆକ୍ୟୁଜ୍ ରଖିଥିଲେ, ତାକୁ ବିଭିନ୍ନ ଜାଗାରେ ରେଡ଼୍ କରିକିରି ଆମର ଦେଖୁଛନ୍ତି, ଆମର ଛଅଟା ଟ୍ରାକ୍ଟର ରିକଭରି ହେଇଛି ଏବଂ ଆକ୍ୟୁଜ୍ ଏଥିରେ ବାନ୍ଦ୍ରା ବାସୁ ଏବଂ ନବୀନ ମିଶ୍ର ଆରେଷ୍ଟ ହେଇଛନ୍ତି ଏବଂ ସିଏ କୋର୍ଟ ଫରୱାର୍ଡ଼ ହେବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।